ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଅମୃତଭଣ୍ଡା ଭଜା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଅମୃତଭଣ୍ଡା ଭଜା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ 500 ଗ୍ରାମ ଅମୃତଭଣ୍ଡା, 50 ଗ୍ରାମ ପିଆଜ, 5 ପାଖୁଡ଼ା ରସୁଣ, ଖଣ୍ଡେ ଇଞ୍ଚ ଲମ୍ବର ଅଦା, ଶୁଖିଲା ଲାଲ ଲଙ୍କା 4ଟା, 5 ଗ୍ରାମ ଧନିଆ, 5 ଗ୍ରାମ ଜିରା, 50 ଗ୍ରାମ ତେଲ। ପରିମାଣ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ବଡ଼ ବଡ଼ ଖଣ୍ଡ କରି ଅମୃତଭଣ୍ଡାକୁ ପତଳା ଭାବେ କାଟ। ଏହାକୁ ଲୁଣ ଓ ହଳଦୀ ଦେଇ ଭଲ ଭାବେ ସିଝାଇ ନିଅ। ସମସ୍ତ ମସଲାକୁ ଭଲ ଭାବରେ ଏକତ୍ର କରି ବାଟି ନିଅ। ପିଆଜ, ରସୁଣ, ଅଦା, ଜିରା, ଲଙ୍କା, ଧନିଆ ଓ ବଟା ମସଲାକୁ ସିଝା ଅମୃତଭଣ୍ଡା ଦେହରେ ଗୋଳାଇ ରଖ। କଡ଼େଇରେ ତେଲ ଦେଇ ମସଲା ଗୋଳା ଅମୃତଭଣ୍ଡାକୁ ଖଣ୍ଡେ ଖଣ୍ଡେ କରି ଭାଜି ନିଅ।